ଯେ ମୋହନ ମାଝୀକୁ ବଦନାମ କରିବା ପାଇଁ ଇଏ ତାଙ୍କ ଦଳ ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିନି ତ? ତାଙ୍କ ନିଜ ମୁଖ୍ୟମନ୍ତ୍ରୀଙ୍କ କଥାକୁ ତାଙ୍କ ଅଫିସରମାନେ ଶୁଣୁନାହାନ୍ତି। ଇଏ ମୁଁ ଭାବୁଛି ୟା ଭିତରେ ଯେ ମୋହନ ମାଝୀଙ୍କୁ ଗୋଟେ ବଦନାମ କରିବା ପାଇଁ ବା ସରକାରକୁ ଗୋଟେ ଅସଫଳ ସରକାର ଘୋଷଣା କରିବା ପାଇଁ ଏଠି ବିଜେଡ଼ିର କୌଣସି ସାଜିଶ ନାହିଁ କି କୌଣସି କଂଗ୍ରେସର ନାହିଁ, ତାଙ୍କରି ଦଳର ଗୋଟେ ସାଜିଶ ଚାଲିଛି ବୋଧହୁଏ ଯେ ଏଭଳି କାମ କରି ମୋହନ ମାଝୀକୁ କେମିତି ହଟେଇବେ। ନାଇଁ, ବିଜେଡ଼ି ଯେଉଁ କଥା କହୁଛି, ଅବଶ୍ୟ ବିଜେଡ଼ି ଏକ ପ୍ରକାର କହିବାକୁ ଗଲେ ଠିକ୍, କିନ୍ତୁ ବିଜେଡ଼ି ଯେଉଁ କଥା ଆଡ଼ଭାଇସ୍ ଦେଉଛି, ସେ ଆଡ଼ଭାଇସ୍ଟା ଯଦି ସିଏ ନିଜେ ପାଳନ କରିଥାନ୍ତେ ତାହେଲେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା ନା ତାଙ୍କୁ। ତାଙ୍କ ଦଶା ସେଇଥିପାଇଁ ସେ ଭୋଗିଲେ ଯେ ସିଏ ମଧ୍ୟ ସେଇ ନାୟୁର ମଞ୍ଜି ଥିଲେ। ନାହିଁ, ଏଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ମୋହନ ସରକାର ବା ବିଜେପି ସରକାରର ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ମାତ୍ର ଆମେ ଦେଖିଲେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ମୋର ବିଭିନ୍ନ କଥା ହେଲା ବେଳକୁ ଲୋକ ଶୁଣୁନାହାନ୍ତି, ଟିଭି କାଟି ଦେଉଛି, ସେ କଥା ହେଉଛି, ଅଫିସରମାନେ ଶୁଣୁନାହାନ୍ତି। ଏହାପରେ ମଧ୍ୟ ଆମେ ଦେଖିଲେ ଏ ଓସ୍ୱାସ ଯେଉଁ ଚିଠି କରିଛି ସେଥିରେ ମଧ୍ୟ ତାଙ୍କ ଚିଫ୍ ସେକ୍ରେଟାରୀଙ୍କର ସାଇନ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ସାଇନ୍ ଅଛି। ଏଥିରେ ଦେଖାଯାଉଛି ଯେ ଯାହା ଯେଉଁ କାମ ପାଇଁ ଯେଉଁ ବିଲ୍ ପାସ୍ ହେବା କଥା, ଯେଉଁ ଜାଗାରେ ଯେଉଁ କାମ ଗୁଡ଼ା ହେଇଯିବା କଥା, ସିଏ ସେକ୍ରେଟାରୀ ସ୍ତରରେ କାମ ହେଉନାହିଁ ବା ବିଭିନ୍ନ ପେଣ୍ଡିଂ ହେଇ ପଡ଼ି ରହୁଛି। ଇଭିନ୍ CDO, CDA ମାନେ କ'ଣ ଏଇଟା ହେଉଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଆଉ କଟକ ଡେଭଲପମେଣ୍ଟ ଅଥରିଟି ମଧ୍ୟ CDO BDO ତରଫରୁ ମଧ୍ୟ ଏସବୁ କଥା ଗୁଡ଼ା କ'ଣ ନା ପେଣ୍ଡିଂ ହେଇ ରହୁଛି। ଆମେ ଏଠି କାହାକୁ ଦୋଷ ଦେବା? ମୁଖ୍ୟମନ୍ତ୍ରୀ ଯେତେବେଳେ ଅସହାୟତା ପ୍ରକାଶ କରୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି, ତା ମାନେ ଆମେ ଜାଣିବା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଜି ଯେଉଁଭଳି ଲୋକମାନେ ଯେଉଁ ଭରସା ବିଶ୍ୱାସରେ ବିଜେପିକୁ ରାଜ୍ୟକୁ ସରକାର କଲେ, ଗଠନ କଲେ, ବିଜୁ ଜନତା ଦଳକୁ ହଟେଇକି, ଆଜି ଯଦି ମୁଖ୍ୟମନ୍ତ୍ରୀ ଏଭଳି ଅସହାୟତା ପ୍ରକାଶ କରିବେ, ଯିଏ 4.5 କୋଟି ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଦି କାମ ହେଇପାରିବନି, ତାଙ୍କ କଥା କେହି ସେକ୍ରେଟାରୀ ଲେବୁଲରେ ଶୁଣିବେନି, କୌଣସି ଅଫିସର ଶୁଣି, ଯେଉଁ କାମ ଗୁଡ଼ା ସବୁ ବର୍ଷରେ ହେବା କଥା, 6 ମାସରେ ହେବା କଥା, ସେ ପଡ଼ିକି ରହିବ, ତାହେଲେ ସରକାର କେଉଁଭଳି ଚାଲିଛି ଆପଣମାନେ ଜାଣିଥିବେ। ଏଠି ପ୍ରଶ୍ନ ଉଠେ ଯେ ମୋହନ ମାଝୀକୁ ବଦନାମ କରିବା ପାଇଁ ଇଏ ତାଙ୍କ ଦଳ ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିନି ତ? ଆଉ ଯଦି ଷଡ଼ଯନ୍ତ୍ର ଚାଲିଛି ତାହେଲେ ଷଡ଼ଯନ୍ତ୍ର କରୁଛି କିଏ, ଏକଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ଆଉ ନିଜେ ନିଜ ଦଳ ଭିତରେ ସଠିକ୍ ଭାବରେ ପରିଚାଳନା ନକରି ଆଉ ଏକ ବର୍ଷ ପୂର୍ତ୍ତି ପାଳନ କରି ବାହାଦୁରୀ ମାରିବା ବାହାରେ ଆଉ ମାନେ କ'ଣ ସେଇଟା କହୁଛନ୍ତି ବା ସେଲିବ୍ରେସନ୍ କରିବା, ସେଲିବ୍ରେସନ୍ରୁ ଦୂରେଇ ରହି ଆତ୍ମଚିନ୍ତନ କରିବା ବର୍ତ୍ତମାନ ସମୟ ଆସିଛି ଯେ ଆମେ ଗୋଟିଏ ବର୍ଷ ଭିତରେ କ'ଣ କ'ଣ କାମ କଲୁ। ତମ ସେକ୍ରେଟାରିଏଟ୍ ଭିତରେ ଶୁଣୁନାହାନ୍ତି, ତା ମାନେ କ'ଣ ପାଣ୍ଡିଆନ ଏପର୍ଯ୍ୟନ୍ତ ପଶିକି ରହିଛନ୍ତି କି? ସେକ୍ରେଟାରିଏଟ୍ ଭିତରେ ଦବଦବା ରଖିଛନ୍ତି କି? ଯେ ଅଫିସରମାନେ ବର୍ତ୍ତମାନ ପାଣ୍ଡିଆନ ଷ୍ଟ୍ରାଟେଜିରେ ଅଛନ୍ତି କି? ପାଣ୍ଡିଆନ ଶାସନ, ପାଣ୍ଡିଆନ କଥା ଶୁଣୁଛନ୍ତି? ଆଉ ଯଦି ଆପଣ ମୁଖ୍ୟମନ୍ତ୍ରୀ ହେଇକି ଆପଣଙ୍କ ଅଫିସରମାନେ ଶୁଣୁନାହାନ୍ତି ଆପଣଙ୍କ କଥା, ତାହେଲେ ଆମେ କାହାକୁ କହିବୁ? ଆମେ ଓଡ଼ିଆ ଭାବରେ ଆମକୁ ନିଜକୁ ଲଜ୍ଜା ଲାଗୁଛି। ଆମେ ଏଭଳି ଗୋଟେ ସରକାର ଦେଖିଲେ ଯେଉଁ ସରକାରରେ ତାଙ୍କ ନିଜ ମୁଖ୍ୟମନ୍ତ୍ରୀଙ୍କ କଥାକୁ ତାଙ୍କ ଅଫିସରମାନେ ଶୁଣୁନାହାନ୍ତି। ଇଏ ମୁଁ ଭାବୁଛି ୟା ଭିତରେ ଯେ ମୋହନ ମାଝୀଙ୍କୁ ଗୋଟେ ବଦନାମ କରିବା ପାଇଁ ବା ସରକାରକୁ ଗୋଟେ ଅସଫଳ ସରକାର ଘୋଷଣା କରିବା ପାଇଁ ଏଠି ବିଜେଡ଼ିର କୌଣସି ସାଜିଶ ନାହିଁ କି କୌଣସି କଂଗ୍ରେସର ନାହିଁ, ତାଙ୍କରି ଦଳର ଗୋଟେ ସାଜିଶ ଚାଲିଛି ବୋଧହୁଏ ଯେ ଏଭଳି କାମ କରି ମୋହନ ମାଝୀଙ୍କୁ କେମିତି ହଟେଇବେ। ସେ ବୋଧେ ମୁଁ ଭାବୁଛି ଯେ ମୋହନ ମାଝୀ କୌଣସି କାମ କରିପାରିଲେନି। ମୋହନ ମାଝୀ ଯେତେବେଳେ ନିଜେ ଆସି କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ମୋ କଥାକୁ କେହି ଶୁଣୁନାହାନ୍ତି, ମୁଁ ଅସହାୟତା ପ୍ରକଟ କରୁଛନ୍ତି, ପ୍ରକାଶ କରୁଛନ୍ତି, ତାହେଲେ ଆମେ ଜାଣିବା ରାଜ୍ୟରେ କେଉଁଭଳି ଶାସନ ଚାଲିଛି। ଆଉ ଚାରିଆଡ଼େ ଯେଉଁଭଳି ହିଂସାଠୁ ଆରମ୍ଭ କରି ଆପଣ ଆମେ ଦେଖିଲେ ବର୍ତ୍ତମାନ କିଛି ଦିନ ତଳେ, କାଲି ପରଦିନ ମାନେ ଭୁଲ ଇଞ୍ଜେକ୍ସନ୍ର ଲୋକ ମରିଗଲେଣି କେତେ ଜାଗାରେ, ହଣା କଟା ଏନ୍ ଟେନ୍, ଶ୍ରୀମନ୍ଦିର ପ୍ରସଙ୍ଗ ହେଉ, ବିଭିନ୍ନ ଜାଗାରେ ଯେଉଁଭଳି ମାନେ ନିଷ୍ପତ୍ତି ଶିଥିଳତା ପଡ଼ିଛି ସବୁ ନିଷ୍ପତ୍ତିର, ଏ କେଉଁଠି ନା କେଉଁଠି ଲାଗୁଛି ଇଏ ବିଜେପି ସରକାର ନିଜେ ତାଙ୍କ ସରକାର ଭିତରେ କେହି ଷଡ଼ଯନ୍ତ୍ର କରି ମୋହନ ମାଝୀକୁ ବଦନାମ କରିବାକୁ ଚେଷ୍ଟା କରୁଛି। ନାଇଁ, ବିଜେଡ଼ି ଯେଉଁ କଥା କହୁଛି, ଅବଶ୍ୟ ବିଜେଡ଼ି ଏକ ପ୍ରକାର କହିବାକୁ ଗଲେ ଠିକ୍, କିନ୍ତୁ ବିଜେଡ଼ି ଯେଉଁ କଥା ଆଡ଼ଭାଇସ୍ ଦେଉଛି, ସେ ଆଡ଼ଭାଇସ୍ଟା ଯଦି ସିଏ ନିଜେ ପାଳନ କରିଥାନ୍ତେ ତାହେଲେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା ନା ତାଙ୍କୁ। ତାଙ୍କ ଦଶା ସେଇଥିପାଇଁ ସେ ଭୋଗିଲେ ଯେ ସିଏ ମଧ୍ୟ ସେଇ ନାୟୁର ମଞ୍ଜି ଥିଲେ। ତାଙ୍କର ଜଣେ ଲୋକ ନିଷ୍ପତ୍ତି କରୁଥିଲା କାହା କେଉଁଠି କାମ ହେବ ନ ହେବ। ଏଠି ଯେତେବେଳେ ବିଜେପି ସରକାର ଏଡ଼େ ବଡ଼ ପାର୍ଟି 5 ଜଣଙ୍କୁ ନେଇକି କରାହେଇଛି, ତେଣୁ ଏଠି ତ ତାଙ୍କର ପାଣ୍ଡିଆନ ଭଳିଆ କେହି ନାହାନ୍ତି, କିନ୍ତୁ ପାଣ୍ଡିଆନ ଷ୍ଟ୍ରାଟେଜି ହୁଏତ ବଞ୍ଚିଥାଇପାରେ।
ତେଣୁ ବର୍ତ୍ତମାନ ଯେଉଁ ବିଜେଡ଼ି କହୁଛି, ଏହା ଏକ ପ୍ରକାର କହିବାକୁ ଗଲେ ଏତେ କିଛି ଖରାପ ନୁହଁ, ଏକ ପ୍ରକାର ସତ କଥା। ବିଜେଡ଼ି ଯେଉଁ କହୁଛି ଯେ ଯଦି ତୁମେ କାମ କରିପାରୁନା, ତୁମ ବିଲ୍ ପାସ୍ ହେଇପାରୁନି, ଅର୍ଥ ମଞ୍ଜୁରୀ ହେଇପାରୁନି, ଅଟକିକି ରହୁଛି, ତାହେଲେ କେଉଁ ମୁହଁରେ ତୁମେ ଯାଇକି ସବୁ ମାନେ ଇଏ କରିବ? କ'ଣ ନା ଗୋଟେ ବର୍ଷ ହେଇଗଲା ବୋଲି। ହଁ, ଗୋଟେ ବର୍ଷ ଜନ୍ମଦିନ ପାଳନ କରିବା ଭଳିଆ ଯଦି ବିଜେପି ପାଳନ କରିବାକୁ ଚାହିଁବ, ପାଳନ କରୁ, କିନ୍ତୁ ନିଜେ ଆଗେ ଯେତିକି ଅର୍ଥ ମଞ୍ଜୁରୀ ଓଆଇଏସ୍ରୁ ଯେଉଁ ଅର୍ଥ ମଞ୍ଜୁରୀ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଆଉ ତାଙ୍କର ଯେଉଁ ମନୋଜ ଆହୁଜା ଚିଫ୍ ସେକ୍ରେଟାରୀ ଯେଉଁ ପ୍ରଶ୍ନ କରିଛନ୍ତି ବା ଲେଖିଛନ୍ତି, ଯେଉଁ ଲେଟର ଦେଇଛନ୍ତି, ସେ ଲେଟରକୁ କେମିତି କାର୍ଯ୍ୟକାରୀ ହେବ ସେ ଦିଗରେ ତାଙ୍କ ବିଜେପି ଦଳ କମିଟି, ତାଙ୍କର ଯିଏ ମନମୋହନ ସାମଲ ଅଛନ୍ତି, ଯିଏ ଅଛନ୍ତି, ବସିକି ଫାଇନାଲ୍ କରନ୍ତୁ। ଯଦି ତୁମେ ଫାଇନାଲ୍ କରିପାରୁନା, ତାହେଲେ ମୋଦିକି ପଚାରିକି ଫାଇନାଲ୍ କରିବା ପାଇଁ ମୁଁ ଚାହୁଁଛି। ମୋଦିକି ପଚାରିଲେ ବୋଧେ ଫାଇନାଲ୍ ହେଇପାରିବ।